ରାସନ୍ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଆପଣଙ୍କ ପାଖରେ ରାସନ୍ କାର୍ଡ ଅଛି କି? ଯଦି ଅଛି, ଏହି ଖବର ଶୁଣି ଆପଣ ବି ଖୁସି ହୋଇଯିବେ। ଆପଣ ଓଡ଼ିଶା ସରକାର ମାଗଣା ରାସନ ଯୋଜନା ଅଧୀନରେ ଗହମ ଚାଉଳ ପାଇଛନ୍ତି, ତେବେ ଏହି ବଡ଼ ଖବର ଆସିଛି। ରାସନ ପାଇବା ସମୟରେ ପରିବର୍ତ୍ତନ କରାଯାଇଛି। ଯଦି ରାସନ ନେବାର ବିଳମ୍ବ ହୁଏ, ଆପଣ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ଏପରି ହେବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଆସ ପ୍ରଥମେ ନିଅ ଆଧାରରେ ରାସନ ବଣ୍ଟନ କରାଯାଉଛି। କାର୍ଡଧାରୀଙ୍କୁ ଚାଉଳ ଏବଂ ଗହମ ଦିଆଯିବ। ରାଜ୍ୟରେ ପିଏଚ୍ଏଚ୍ କାର୍ଡଧାରୀଙ୍କୁ 2 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ, 1 କିଲୋଗ୍ରାମ ବାଜରା ମିଳିବ। ରାସନ ବଣ୍ଟନ ସମୟ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଫ୍ରି ରେସନ ନିୟମ ଅନୁସାରେ ଏବେ କେବଳ ଏତିକି ଘଣ୍ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ।